Hey guys, welcome back to my YouTube channel Star Odisha Vlogs. ତ ଫାଇନାଲି ଆଜି ଆମେ ଆସି ପୁରୀରେ ପହଞ୍ଚି ସାରିଛୁ। ଯେମିତିକି କୁହନ୍ତି କି ଭଗବାନଙ୍କ ଡୋରି ଥିଲେ ଲୋକ ଯେଉଁଠି ବି ପହଞ୍ଚି ସାରନ୍ତି। ତ ଆମର ଆଜି ବହୁତ ଦିନ ପରେ ଡୋରି ଲାଗିଛି ମୁଁ ପ୍ରଭୁ ଜଗନ୍ନାଥଙ୍କର, ଜଗତନାଥ ଜଗନ୍ନାଥଙ୍କର। ତ ଆଜି ଆମେ ଆସି ପହଞ୍ଚି ସାରିଛୁ। ଫାଷ୍ଟ ଆମେ ସକାଳୁ ଟ୍ରେନ୍ରେ, ସରି, ସନ୍ଧ୍ୟାବେଳେ ଆମେ ଟ୍ରେନ୍ରେ ଆସିଛୁ। ତ ଏବେ ସକାଳେ ପହଞ୍ଚିଲୁ। ତ ଫାଷ୍ଟ ଆମେ ଏଠି ସ୍ନାନ କରିବୁ ନରେନ୍ଦ୍ର ପୁଷ୍କରିଣୀ। ତ ଚଲନ୍ତୁ ଆମେ ଦେଖିବା ନରେନ୍ଦ୍ର ପୁଷ୍କରିଣୀ। ସେଇ ନରେନ୍ଦ୍ର ପୁଷ୍କରିଣୀ ଏଇଟା ହେଉଛି ଘାଟ। ଏତେ ବଡ଼ ପୋଖରୀଟା ନା। ତ ଗାଇସ୍, ଦେଖିପାରୁଥିବେ ଏଠି ବହୁତ ବଡ଼ ପୋଖରୀ ଅଛି, ନରେନ୍ଦ୍ର ପୋଖରୀ। ଏଇଠି ପୋଖରୀ ଭିତରେ ମନ୍ଦିର ମଧ୍ୟ ଅଛି। ଏଇଠି ସମସ୍ତେ ସ୍ନାନ କରିକି ମନ୍ଦିର ଦର୍ଶନ ମଧ୍ୟ କରିପାରିବେ। ଏଇଠି ଚାହିଁଲେ ପୂଜା ଅର୍ଚ୍ଚନା ବି କରିପାରିବେ। ଗାଧେଇକି ସେ ମନ୍ଦିରକୁ ଯିବା।
ହଁ, ଗାଧେଇକି ଏଠୁ ଗାଧେଇ ଗୁଧେଇକି।
ସେଇଟା ବନ୍ଦ ଅଛି ବୋଧେ।
ଖୋଲା ହେଇନି, ତା ଟାଇମ୍ ମାନେ ହବ।
ଆମେ ଆଗେ ସେ ମନ୍ଦିର ଦର୍ଶନ କରିବା, ଏଠିକି ଆସିବା।
ଏଇଠି ଏକାଥର ଦର୍ଶନ କରିଦେଲେ।
ସେଟା ଆଗେ ନରେନ୍ଦ୍ର ପୋଖରୀ ଗାଧେଇ ସିଧା ଆମେ ଜଗନ୍ନାଥ ଦର୍ଶନ।
ଜୟ ଜଗନ୍ନାଥ। ତ ଆଜି ବହୁତ ଦିନ ପରେ ଜଗାର ଡୋରି ଲାଗିଛି, ସେଥିପାଇଁ ଆମେ ଆସିଛୁ। ତ ମନ୍ଦିରକୁ ଯେତେବେଳେ ବି ଯିବା, ସେତେବେଳେ ନିହାତି ଭାବେ ସ୍ନାନ କରିକି ଯିବା। ତ ଏଇଟା ହେଉଛି ସେଇ ନରେନ୍ଦ୍ର ପୋଖରୀ, ସମସ୍ତେ ସ୍ନାନ କରିକି ଯାଆନ୍ତି। ଏବଂ ଏଇ ପୋଖରୀଟି ଡାଇରେକ୍ଟ ପାଇପ୍ ମାଧ୍ୟମରେ ପୁରୀକୁ ଲାଗିଛି, କାହିଁକିନା ଏଇ ନରେନ୍ଦ୍ର ପୋଖରୀ ପାଣିରେ ହିଁ ଅବଢ଼ା ତିଆରି ହୁଏ। ଏଇଟା ଆମେ ଜାଣିନଥିଲୁ। ଏଇଟା ଫାଷ୍ଟ ଥର ଆମେ ନନାଙ୍କୁ ପଚାରିଲୁ ସେଠି କି ଏଇଟା କେଉଁ ପାଣିରେ ହୁଏ, ତ ସିଏ କହିଥିଲେ କି ଏଇଟା ନରେନ୍ଦ୍ର ପୋଖରୀ ପାଣିରେ ହୁଏ। ତ ନିହାତି ଭାବେ ଏଇଟା ବହୁତ ହି ଭଲ ଜାଗା। ଏଇଟା ହେଉଛି ନରେନ୍ଦ୍ର ପୋଖରୀ ପାଖରେ ମନ୍ଦିର, ବଟ୍ ଏଇଟା କେଉଁ ମନ୍ଦିର ମୁଁ ଜାଣିନି ଠିକ୍ସେ, କାହିଁକିନା ଏଠି କେଉଁ ଲୋକ ବି ନଥିଲେ ଯେଉଁଟାକି ମୁଁ ପଚାରିକି ଜାଣିପାରିଥାନ୍ତି। ବଟ୍ କିନ୍ତୁ ଏ ମନ୍ଦିର ବହୁତ ହି ଭଲ ହେଇଛି। ଏଇଟା ମିନିମମ୍ 9ଟା 9:30 ପାଖାପାଖି ଓପନ୍ ହୁଏ, କାହିଁକିନା ଆମେ ଭୋରୁ ପହଞ୍ଚିଥିଲୁ 5:30 ଟାଇମ୍ରେ, ତ ସେତେବେଳେ ଏଇଟା ଓପନ୍ ହେଇନଥିଲା। ତ ନିହାତି ଭାବେ ଏଇଟା ଗାଧେଇକି ଦର୍ଶନ କରନ୍ତି ସମସ୍ତେ। ତ ଏଇଟା ପ୍ରାୟ 9ଟା 9:30 ଭିତରେ ଖୋଲା ହୁଏ। ଦେଖିପାରୁଥିବେ ପୁରା ଭିତରୁ ଲୋକ ଅଛି। ତ କିଛିଟା ମୁଁ ଆପଣଙ୍କୁ ଦେଖେଇ ଦେଉଛି, ଯେଉଁଟାକି ଜୁମ୍ କରି ଦୃଶ୍ୟ, ସେଇଟା ଆପଣମାନେ ଦେଖନ୍ତୁ ଏବଂ 9ଟା 9:30 ଭିତରେ ଆପଣ ଦର୍ଶନ ନିହାତି ଭାବେ କରିପାରିବେ। ତ ଗାଇସ୍, ଦେଖିପାରୁଥିବେ ଏଇଟା ହେଉଛି ନରେନ୍ଦ୍ର ପୁଷ୍କରିଣୀ, ଯେଉଁଠିରେ କି ସମସ୍ତେ ଏଇଠି ଗାଧାନ୍ତି, କାହିଁକିନା ପ୍ରଥମେ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ ହେଲେ ଫାଷ୍ଟ ଏଇଠି ଗାଧୋଇବା ପାଇଁ ପଡ଼ିବ, କାହିଁକି ଗାଧେଇକି ଦର୍ଶନ କଲେ ଯାଇକି ସବୁକିଛି ଶୁଭ ଫଳ ମିଳେ। ତ ଏଇଟା ଦେଖିପାରୁଥିବେ ମୋ ସାମ୍ନାରେ, ଏଇଟା ହେଉଛି ଗେଟ୍ ଗୋଟେ ମନ୍ଦିରରେ। କେଉଁ ମନ୍ଦିର ମୁଁ ଜାଣିନି, ବାକି ଏଇଟା ହେଉଛି ମନ୍ଦିର ଗେଟ୍। ମନ୍ଦିର ଲକ୍ ପଡ଼ିଛି, ନହେଲେ ମୁଁ ଆପଣମାନଙ୍କୁ ଭିତରକୁ ନେଇ ଦେଖେଇ ଦେଇଥାନ୍ତି। ଏଇଠି ଗୋଟେ ଦେଖିପାରୁଥିବେ ବହୁତ ହି ସୁନ୍ଦର ଭାବେ ପ୍ଲେସ୍ ହେଇଛି। ଏଠି ମନ୍ଦିର ମଧ୍ୟ ଦେଖିପାରୁଥିବେ, ମୁଁ ଆପଣଙ୍କୁ ଜୁମ୍ କରି ଦେଖେଇ ଦେଉଛି ମନ୍ଦିର। ତ ଏଇଟା ରହୁଛି ସେଇ ମନ୍ଦିର, ଆପଣମାନେ ଚାହିଁଲେ ଏଠି ଦର୍ଶନ ମଧ୍ୟ କରିପାରିବେ। ବାକି ଲକ୍ ପଡ଼ିଛି, ମିନିମମ୍ 8ଟାରେ ଯାଇକି ମନ୍ଦିର ଖୋଲାଯିବ। ତ ନିହାତି ଭାବେ ଆପଣ ଆସନ୍ତୁ ପୁରୀକୁ ଆଣ୍ଡ ନରେନ୍ଦ୍ର ପୋଖରୀରେ ସ୍ନାନ କରିକି ଜଗନ୍ନାଥଙ୍କୁ ଦର୍ଶନ ମଧ୍ୟ କରନ୍ତୁ। ଆଣ୍ଡ ଆମ ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗେ, ତ ନିହାତି ଭାବେ ଲାଇକ୍ କରିବେ, ସେୟାର କରିବେ ଏବଂ ସବସ୍କ୍ରାଇବ୍ କରିବେ। ତ ଦେଖିପାରୁଥିବେ ବାବା କାଳିନ୍ଦୀଶ୍ୱରଙ୍କ ମହାଦେବ। ଏଇଟା ହେଉଛି ନରେନ୍ଦ୍ର ପୋଖରୀକୁ ଯେଉଁ ଏଣ୍ଟ୍ରି କରାଯାଏ, ତାହା ରାଇଟ୍ ସାଇଡ଼୍ରେ ଏଇ ମନ୍ଦିରଟି ପଡ଼ିବ। ତ ନିହାତି ଭାବେ ଆପଣ ଗାଧେଇକି ମନ୍ଦିର ଦର୍ଶନ କରିବେ। ଏବଂ ଗାଇସ୍, ଆପଣମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଥିବ, ତ ନିହାତି ଭାବେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଏବଂ ଆମେ ପୁରୀର ଭିଡ଼ିଓ ପୁଣି ନେକ୍ସଟ ଭିଡ଼ିଓରେ ଆମେ ଅପଲୋଡ଼ କରିବା।